ହରି ଓମ୍। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରಂ ତଦ୍ପଦଦର୍ଶିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ହେଉଛି ଯେ କି ଆପଣମାନେ ନଜର କରନ୍ତୁ, ଏ ଯେଉଁ କଥା ଚାଲିଛି ବର୍ତ୍ତମାନ। ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଶ୍ରୀମଦ୍ ଭାଗବତ। ଏଇ ଯେଉଁ ଭାଗବତ ପରମାର୍ଥ ତତ୍ତ୍ୱକୁ ଯିଏ ଆହରଣ କରୁଛନ୍ତି, ତେଣୁ ଅଷ୍ଟାଦଶ ପୁରାଣରେ ସାର ଶ୍ରୀ ଭାଗବତ ନାମ ଯାର। ଅଷ୍ଟାଦଶ ପୁରାଣରେ ସାର ଶ୍ରୀ ଭାଗବତ ନାମ ଯାର। ଏଇ ଯେଉଁ ଭାଗବତ ଓଡ଼ିଆ ଅନୁବାଦ କରି ଜଗନ୍ନାଥ ଦାସ ଲେଖିଦେଇଗଲେ ଓଡ଼ିଆ ଜାତି ପାଇଁକି, ଓଡ଼ିଶାରେ ପୁରପଲ୍ଲୀରେ ଏ ଭାଗବତକୁ ପାଠ କରି ଲୋକ ପରମାର୍ଥ ତତ୍ତ୍ୱକୁ ଲାଭ କରିବେ। ଏଇ ଯେଉଁ ଭାଗବତ ତତ୍ତ୍ୱ କଥା କହିଲେ, ତାହେଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କହିଲେ ପରମ ଶାସ୍ତ୍ର ଭାଗବତ ଏକ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଯେଉଁ ପରମ ଶାସ୍ତ୍ର ଭାଗବତ ହେଉଛି ପରମ ଶାସ୍ତ୍ର, ତାକୁ ପାଠ ଅଭ୍ୟାସ ନୀତି ନୀତି ଅଭ୍ୟାସ କରିବା ଆବଶ୍ୟକ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଲେ ପଞ୍ଚସଖାଙ୍କ ମଧ୍ୟରେ, ଯେ କି ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ ଆଉ ବଳରାମ ଦାସ ଇଏ ଗୋଟେ ସମୟରେ ଆସିଥିଲେ। ଆଉ ଇଏ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇକିନି ପଞ୍ଚସଖାମାନେ ଅନେକ ସାହିତ୍ୟ ସଂସ୍କୃତ କରି ଓଡ଼ିଆ ଅନୁବାଦ କରି ଓଡ଼ିଆ ଲୋକଙ୍କ ପାଇଁକି ଓଡ଼ିଶାରେ ସେ ଲିପିବଦ୍ଧ କରି ଥୋଇ ଦେଇଗଲେ, ଯାହାକୁ ପାଠ କରି ଓଡ଼ିଶାର ପୁରପଲ୍ଲୀରେ ସାଧାରଣ ଲୋକ ବୁଝିପାରିବେ ଆଉ ଜାଣିପାରିବେ। ଏ ଯେଉଁ କଥା ହେ ସଜ୍ଜନ, ଯେଉଁ କଥା ଥିଲା ପୂର୍ବରୁ ଲେଖା ନଥିଲା, ପୋଥିରେ ତାଳପତ୍ରରେ ଲେଖା ହେଉଥିଲା, ବାଉଁଶ ପତ୍ରରେ ଲେଖା ହେଉଥିଲା। ତେଣୁ ଏଇ ଯେଉଁ ଭୋଜପତ୍ରରେ ଲେଖା ହେଉଥିଲା, ତମ୍ବା ପତ୍ରରେ ଲେଖା ହେଉଥିଲା ଏଇ ପୋଥି ଗୁଡ଼ିକ। ତେଣୁ ସାଧାରଣରେ ପଢ଼ିବା ବହୁ କଷ୍ଟକର ହେଇପଡ଼ୁଥିଲା ବେପାର, ଯାହାକୁ କେହି ଜାଣିପାରୁନଥିଲେ। ତେଣୁ ତାକୁ ଓଡ଼ିଆରେ ଅନୁବାଦ କରି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ କରି ଓଡ଼ିଶାରେ ଲେଖିଦେଇକିରି ଗଲେ, ରଖିଦେଇକିନି ଗଲେ ଯେ ଓଡ଼ିଆ ଜାତିର ସମସ୍ତ ପୁଅ ଝିଅମାନେ ଏ ଓଡ଼ିଆ ଭାଗବତକୁ ପଢ଼ିକିନି ସମସ୍ତେ ଧାରାରେ ରହିବେ ଆଉ ବାଟରେ ରହିବେ। ତେଣୁ ଭାଗବତ ପରମାର୍ଥ ତତ୍ତ୍ୱ, ଯେଉଁ ଭାଗବତ ପରମ ଶାସ୍ତ୍ର ଭାଗବତ, ୟାକୁ ଅଭ୍ୟାସ କରୁଥିବ ନିତ୍ୟ। ଏ ଯେଉଁ ପରମଶାସ୍ତ୍ର ଭାଗବତକୁ ଯିଏ ନୀତି ଅଭ୍ୟାସ କରିବ, ତେଣୁ ତାର କ'ଣ ହେବ ନା ତାର ବହୁତ ସୁଫଳ ହେବ, ଶାନ୍ତି ମୈତ୍ରୀ ସ୍ଥିତି ସେ ଘରେ ଖେଳିବ, ତେଣୁ ଆନନ୍ଦର ଲହରୀ ଖେଳିଯିବ। ତେଣୁ ବୈକୁଣ୍ଠ ସମାନ ଏ ଘରର କ୍ରିୟା ନିଶ୍ଚିନ୍ତ ହେଇ ହେଇ ଚାଲିବ। ଆଉ ସମସ୍ତେ ଯଦି ଏ ଭାଗବତକୁ ପାଠ କରିବେ, ତେଣୁ କଳିର କଳମୁଷ ଗତି ଆଉ ଏମାନଙ୍କ ଭିତରେ ପଶିବନି କି ଲାଗିବନି ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା କହୁଛନ୍ତି ମହାପୁରୁଷମାନେ। ଏଇ ଯେଉଁ ପରମଶାସ୍ତ୍ର ଭାଗବତ ୟାକୁ ଅଭ୍ୟାସ କରୁଥିବ ନିତ୍ୟ, ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। କ'ଣ କହିଲେ ନା ଘରେ ଘରେ ଭାଗବତ ପାଠ ହବ, ଉତ୍ସବ କରିବେ ପ୍ରାଣୀ, ଭୂମିକମ୍ପ ଆଉ କେବେ ନୋହିବରେ ଏକଥା ତୁ ଥାଅ ଜାଣି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଘରେ ଘରେ ଭାଗବତ ଯେତେବେଳେ ପାଠ ହେବ, ଏ ଘରେ ଘରେ ଭାଗବତ ପଢ଼ିବେ, ତେଣୁ ଏ ଭୂମିକମ୍ପ, ଭାଗବତର ଯେଉଁ ଶବ୍ଦର ତରଙ୍ଗ ଅଛି, ସେ ଶବ୍ଦର ତରଙ୍ଗ ଯେତେବେଳେ ବାୟୁମଣ୍ଡଳରେ ଖେଳିବ, ସେଠି କ'ଣ ହେବ ନା ଭୂମିକମ୍ପ ଆଉ କେବେ ହିଁ ନହେବ, ଏକଥା ତୁ ତାହ ଜାଣି। ଘରେ ଘରେ ଭାଗବତ ପଢ଼ିବେ, ଉତ୍ସବ କରିବେ ପ୍ରାଣୀ। ତେଣୁ ଘରେ ଘରେ ଭାଗବତ ପାଠ ହେବ। ତେଣୁ ପ୍ରତ୍ୟହ ଦିନ ସକାଳେ ଆଉ ସନ୍ଧ୍ୟାରେ ଭାଗବତ ପାଠ କରିବା ପ୍ରତ୍ୟହ ମଣିଷର, ପ୍ରତ୍ୟହ ପରିବାରର ଉଚିତ ମଧ୍ୟ। ହେ ସଜ୍ଜନ, ଯାହାକୁ କଲେ ଆପଣମାନେ ଶାନ୍ତି ପାଇବେ, ମୈତ୍ରୀ ପାଇବେ, ସ୍ଥିତି ପାଇବେ ଏବଂ ଯାହା ପରମ୍ପରା ଧରିକିନି ଏଇ କଥା ରହି ରହିକା ଆସିଛି, ଯାହାକୁ କରିବେ ଆପଣମାନେ ତାହା ହିଁ ପାଇବେ। ତେଣୁ କଳିଯୁଗ ଗୋଟା କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟ। ଏ କଳିଯୁଗ ହେଉଛି କରିବା ଯୁଗ। ଯାହା କରିବେ ଆପଣମାନେ ତାହା ପାଇବେ। ଯଦି କିଛି ନ କରିବେ ତାହେଲେ କିଏ ଦେବ? ତେଣୁ ଘୋର କଳିଯୁଗ ହେବ ଭୋଗା ଭୋଗ, ଏଠି କେହି ଦେବେନି ଭାଗ, କେହି ଭାଗ ଦେବେନି। ତେଣୁ ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ। ତେଣୁ ଜଗି ରହି ଜଗିଲେ ନିଶ୍ଚୟ ସେ ଯୋଗ ଆସିବ, ଆଉ ଆପଣମାନେ ସହଜରେ ତାହା ପାଇପାରିବେ, ଜାଣିପାରିବେ ଆଉ ବୁଝିପାରିବେ। ହେ ସଜ୍ଜନ, ଏଇ ଯେଉଁ କଥା ଚାଲିଛି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ମାଳିକା କଥା କୁହାହେଉଛି, ଭାଗବତ କଥା କୁହାହେଉଛି, ଗୀତା କଥା କୁହାହେଉଛି, ରାମାୟଣ ହରିବଂଶ କଥା ମଧ୍ୟ କୁହାହେଉଛି। ତେଣୁ ଆପଣମାନେ ସହଜରେ ତାହା ପାଇପାରିବେ ଯଦି ୟୁଟ୍ୟୁବରୁ ସର୍ଚ୍ଚ କରିକିନି ମାଳିକା ଅନୁସନ୍ଧାନକୁ ଆଣନ୍ତି। ତେଣୁ ଏଇ ଯେଉଁ କଥା ରହିଲା, ଆପଣମାନେ ଦେଖନ୍ତୁ, ନଜର କରନ୍ତୁ, ତାହା ଆପଣମାନଙ୍କ କାମରେ ଲାଗିବ, ଯାହା ଆପଣମାନଙ୍କ କାମରେ ଲାଗିବ। ତେଣୁ ଏ ପାଠ କଲେ ପାରିବାରିକ ଶାନ୍ତି ମିଳିବ, ପିଲାମାନେ ବାଟକୁ ରହିବେ, ଆଉ ସେମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନ ଜାଗ୍ରତ ହେବ। ଯଦି ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନ ଜାଗ୍ରତ ହୁଏ, ସେମାନେ ଶାନ୍ତି ମୈତ୍ରୀ ସ୍ଥିତିକି ଅବଲମ୍ବନ କରିବେ। ତେଣୁ ପରିବାର ସୁଖ ଆଉ ସମୃଦ୍ଧିରେ ଚାଲିବ। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷମାନେ କହି କହି ଆସିଛନ୍ତି, ତେଣୁ ଏଇ ଯେଉଁ କଥା ହେଲା, ତେଣୁ ଘରେ ଘରେ ଭାଗବତ ପଢ଼ିବେରେ ଉତ୍ସବ କରିବେ ପ୍ରାଣୀ, ଭୂମିକମ୍ପ ଆଉ କେବେ ନହିବ, ଏକଥା ତୁ ଥାଅ ଜାଣି। ତେଣୁ ଭାଗବତ ଶବ୍ଦର ତରଙ୍ଗରେ ଭୂମିକମ୍ପ ମଧ୍ୟ ହେବନି ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ପଞ୍ଚସଖା ହେଉଛନ୍ତି ଓଡ଼ିଶା ମହନ୍ତ। ଏ ପଞ୍ଚସଖାଙ୍କର ଗୋଟିଏ ତତ୍ତ୍ୱ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପଞ୍ଚସଖାଙ୍କର ତତ୍ତ୍ୱ ହେଉଛି ଗୋଟିଏ। ଏଇ ଯେଉଁ ତତ୍ତ୍ୱକୁ ଜାଣିଲେ, ତତ୍ତ୍ୱ ବୁଝିଲେ, ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଆପଣମାନେ ପଢ଼ନ୍ତୁ, ଯେ କି ଶୁଣନ୍ତୁ ଆଉ ବୁଝନ୍ତୁ, ଜାଣନ୍ତୁ। କହିଲେ କ'ଣ ନା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। କହିଲେ ତତ୍ତ୍ୱ ବୁଝିଲେ ଭ୍ରାନ୍ତି ତୁଟିଯିବ ଆଉ ଭବ ସଂସାରରୁ ଆପଣମାନେ ତରିଯିବେ। ତେଣୁ ତତ୍ତ୍ୱକୁ ବୁଝିକିନି ଯେଉଁମାନେ କରିବେ, ସେମାନେ ନିଶ୍ଚିନ୍ତ ଫଳ ପାଇବେ। ତେଣୁ ଏଇ ଯେଉଁ କଲା କର୍ମରେ ଯଦି ଭକତି ନାହିଁ, କହିଲେ ପଛିଲେ ମୁକତି ପାଇଁ। ତେଣୁ ଯଦି କଲା କର୍ମରେ ଭକତି ନାହିଁ, ଆପଣମାନେ ଯଦି ନ କରିବେ ତାହେଲେ ପାଇବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ହେ ସଜ୍ଜନ, ଏ ନୀତି ନୀତି ଭାଗବତ ପାଠ କରିବା ଆବଶ୍ୟକ। ଘରେ ଘରେ ପୁରେ ପୁରେ ଭାଗବତ ପଢ଼ିବେ ସକଳ, ଜଗତଟି ସେତେବେଳେ ଦିଶିବ ଉଜ୍ଜ୍ୱଳ। ଘରେ ଘରେ ଭାଗବତ ପଢ଼ିବେ ସକଳ, ସବୁରି ଘରରେ ଭାଗବତ ପାଠ ହେବ। ଯେତେବେଳେ ସବୁରି ଘରରେ ଭାଗବତ ପାଠ ହେବ, ଜଗତ ସେତେବେଳେ ଉଜ୍ଜ୍ୱଳ ଦିଶିବ, ଆଲୋକମୟ ହେଇଯିବ। ତେଣୁ ଶରୀରର କ୍ରିୟା ପ୍ରକ୍ରିୟା ରଙ୍ଗ ବେରଙ୍ଗ ମଧ୍ୟ ବଦଳିଯିବ। ହେ ସଜ୍ଜନ, ଯାହାକୁ ପରମ୍ପରା ଧରିକିନି କହି କହି ଆସିଛନ୍ତି, ତେଣୁ ଆପଣମାନେ ଯଦି କରିବେ ତାହା ନିଶ୍ଚିନ୍ତ ସୁଫଳ ପାଇବେ। ଏହା ତିଳେ ମାତ୍ର ସନ୍ଦେହ ନାହିଁ, ଏହା ଚିରନ୍ତନ ସତ୍ୟ। ତେଣୁ ହେ ସଜ୍ଜନ, ଗୋଟି ଗୋଟି କରି ଆପଣଙ୍କୁ ହାତ ଯୋଡ଼ କରି କହୁଛୁ, ତେଣୁ ଆପଣମାନେ ଭାଗବତ ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଶାନ୍ତି ମୈତ୍ରୀକି ଆପଣାନ୍ତୁ, ଯାହା ଆପଣମାନଙ୍କ କାମରେ ଲାଗିବ। ହେ ସଜ୍ଜନ, ଏଇ ଯେଉଁ ପ୍ରକାର କଥା ପରମ୍ପରା ଧରି କହି କହି ଆସିଛନ୍ତି, ତାକୁ ଯଦି ଆପଣ ଅନୁଧ୍ୟାନ କରନ୍ତି, ତାହେଲେ ଆପଣଙ୍କର ପାରିବାରିକ ସମୃଦ୍ଧି, ପାରିବାରିକ ସୁଖ ଆଉ ମାନସିକ ସୁଖ, ମାନସିକ ଶାନ୍ତି, ଶାରୀରିକ ଶାନ୍ତି ସମସ୍ତ ଆପଣ ଏଇଠୁ ପାଇପାରିବେ। ତେଣୁ ଏଠି କୁଆଡ଼େ ଯିବା ଦରକାର ନାହିଁ। ପ୍ରତ୍ୟହ ଘରେ, ପ୍ରତ୍ୟହ ପୁରେ, ପ୍ରତ୍ୟହ ବ୍ୟକ୍ତି ଦୈନନ୍ଦିନ ଗୋଟେ ଅଧ୍ୟାୟ ଭାଗବତ ପାଠ କରନ୍ତୁ ଆଉ ପ୍ରଭୁଙ୍କର ନାମ ନିଅନ୍ତୁ, ସବୁଗୁଡ଼ିକ ଠିକ୍ଠାକ୍ ହେଇଯିବ। ତେଣୁ ଜୟ ଜଗନ୍ନାଥ, ହେ ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ।